ଶ୍ରୀ ସାଇ। ଅନନ୍ତ ଅସୀମ ସାଇ କଥା, ସାଗର ପରି, ଆକାଶ ପରି। ସେଇ ସାଇ କଥାରୁ ଚେନାଏ ସାଇ ଚିନ୍ତନ। ସର୍ବରୂପେ ଗୁରୁ ସମର୍ଥ, କାଟିବାକୁ ଭକ୍ତର ପାପ, ସଭିଏଁ ଯେବେ ଛାଡ଼ିଯିବେ, ସଦଗୁରୁ ହିଁ ସାଥେ ଥିବେ। ଏମିତି ହେଉଛି ସାଇଙ୍କର କଥା। ସୁଖରେ ଦୁଃଖରେ ହସରେ ଲୁହରେ ଉଠାଣିରେ ଗଡ଼ାଣିରେ ସବୁବେଳେ ସେ ପାଖରେ ଥିବେ। ଉଦ୍ଦେଶ୍ୟ କେବଳ ସେ ବାଟ କଢ଼େଇ ନେବେ ସତ୍ ବାଟରେ, ବାଟ କଢ଼େଇ ନେବେ ସେଇଠି ପହଞ୍ଚିବା ପାଇଁ ଯେଉଁ ପଥ ଆମକୁ ଅଜଣା, ଅଜଣା ବାଟର ସାଥୀ ହେଇ ସେ ଆଗକୁ ନେବେ। ଆଜିର ସାଇ ଦରବାରରେ ସେଇ କଥା, ସାଇ ବିଚାର।
ଜୟ ଶ୍ରୀ ସାଇ। ଶ୍ରୀ ସାଇବାବାଙ୍କର ଅନେକ ଗୁଡ଼ିଏ କୃତି ଏବଂ କୀର୍ତ୍ତି ମଧ୍ୟରେ ତାଙ୍କର ଏକ ବିଶେଷ କୀର୍ତ୍ତି ହେଉଛି ରୋଗ ହରଣକାରୀ ଶକ୍ତି। ଏମିତି ବି ଦେଖାଯାଏ, ଆମେ ଯେତେ ସବୁ କଥା ବାବାଙ୍କର ଆଶ୍ରିତ ଏବଂ ଭକ୍ତମାନଙ୍କ ଠାରୁ ଶୁଣିଛେ ଯେ ରୋଗ କ୍ଷେତ୍ରରେ ତାଙ୍କର ଏକ ଅଦ୍ଭୁତ ଏବଂ ଚମତ୍କାରୀ ପ୍ରଭାବ ଓ ଶକ୍ତି ରହିଛି। ଯେତେବେଳେ କୌଣସି ରୋଗୀଟେ, ପୀଡ଼ିତଟେ ଆତୁର ହୋଇ ବ୍ୟାକୁଳ ହୋଇ ତାଙ୍କୁ ପ୍ରାର୍ଥନା କରିଛି, ସେ ଅନୁଭବ କରିଛି, ନିଶ୍ଚିତ ତାକୁ ଆଶ୍ୱାସନା ମିଳିଛି ଆଉ ରୋଗରୁ ମୁକ୍ତି ମିଳିଛି। ସାଇବାବା ସସରରେ ଥିଲାବେଳେ ଏହାର ଅନେକ ଘଟଣା ଦେଖିବାକୁ ମିଳିଛି। ସେଗୁଡ଼ିକ ସବୁ ସାଇ ସଚ୍ଚରିତରେ ଲିପିବଦ୍ଧ ହେଇଛି ଏବଂ ବଡ଼ ଆଶ୍ଚର୍ଯ୍ୟର କଥା, ଆଜି ବି ଭକ୍ତମାନେ ଯେତେବେଳେ ତାଙ୍କୁ ପ୍ରାର୍ଥନା କରୁଛନ୍ତି ସେମିତି ଅନୁଭବ ଆଉ ଅନୁଭୂତି ଲାଭ କରୁଛନ୍ତି। ସାଇବାବାଙ୍କର ଏ ରୋଗ ହରଣକାରୀ ଶକ୍ତି ବିଷୟରେ ଆଜି ଆଲୋଚନା କରିବା। ଆଲୋଚନା ପାଇଁ ଆମ ଗହଣରେ ଅଛନ୍ତି ଡକ୍ଟର ସୁଧା ମିଶ୍ର, ଡାକ୍ତର ପୂର୍ଣ୍ଣଚନ୍ଦ୍ର ମିଶ୍ର ଏବଂ ଶ୍ରୀଯୁକ୍ତ କିଶୋର ଶତପଥୀ। କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆଲୋଚନା ଡକ୍ଟର ସୁଧା ମିଶ୍ରଙ୍କଠାରୁ ଆରମ୍ଭ କରିବା। ଶ୍ରୀମତୀ ମିଶ୍ର, ସାଇ ସଚ୍ଚରିତରେ ଅନେକ ଦୃଷ୍ଟାନ୍ତ ରହିଛି ବାବା କିପରି ରୋଗୀମାନଙ୍କର ରୋଗ ହରଣ କରି ନେଉଥିଲେ। ଯୀଶୁଖ୍ରୀଷ୍ଟ ଏହି ରୋଗ ହରଣକାରୀ ଶକ୍ତି ଯୀଶୁଖ୍ରୀଷ୍ଟଙ୍କ ନିକଟରେ ଥିଲା ବା ଯୀଶୁଖ୍ରୀଷ୍ଟ ଏହି ଶକ୍ତିର ଅଧିକାରୀ ଥିଲେ ବୋଲି ଆମେ ସମସ୍ତେ ଶୁଣିଛେ ଆଉ ପଢ଼ିଛେ ବାଇବଲରୁ, ଯାହା ଦର୍ଶନ ମାତ୍ରକେ, ସ୍ପର୍ଶ ମାତ୍ରକେ, ତାଙ୍କର ବଚନ ଦ୍ୱାରା ସେ କେମିତି ରୋଗ ଭଲ କରିପାରୁଥିଲେ। ସାଇବାବା କି ଶକ୍ତିର ଅଧିକାରୀ ଥିଲେ କେଜାଣି, ସେ ଗୋଟେ ସାଧାରଣ ଅର୍ଡ଼ିନାରୀ ଫକୀର ଭାବରେ ଆସିଲେ, କିନ୍ତୁ ତାଙ୍କ ପାଖକୁ ଯାଉଥିବା ବ୍ୟକ୍ତିମାନଙ୍କୁ ଯେଉଁମାନେ ରୋଗୀ ପୀଡ଼ିତ ଥିଲେ ସେମାନଙ୍କର କ୍ଷେତ୍ରରେ ସେମିତି ଘଟୁଥିଲା। ଏହାର ଅନେକ ଉଦାହରଣ ଅଛି। ଆପଣ ଏ ସମ୍ପର୍କରେ କ'ଣ କହିବେ?
ବାବାଙ୍କର ଯେଉଁ ରୋଗ ହରଣ ଶକ୍ତିଟି ଅତି ଅଲୌକିକ, ଅଦ୍ଭୁତ ମଧ୍ୟ। ବିଭିନ୍ନ ପ୍ରକାର ଯେଉଁ ଘଟଣା ଅନୁଭୂତିକୁ ଆମେ ଅନୁଧ୍ୟାନ କଲେ ଜାଣିପାରିବା ଯେ ବାବା କେଉଁଠି ସ୍ପର୍ଶ କରିବା ମାତ୍ରେ ରୋଗ କମିଯାଇଛି, ଦୂର ହେଇଯାଇଛି। ଆଉ କେଉଁଠି ସେ ତାର କୃପା ଦୃଷ୍ଟି ଦେଇକିରି ଅତି କରୁଣା ଏବଂ ମଧୁର କୃପା ଦୃଷ୍ଟି ଯେତେବେଳେ ଦେଇଛନ୍ତି, ସେତେବେଳେ ଆପେ ଆପେ ତାର ରୋଗଟି କମିଯାଇଛି। କେତେବେଳେ ସେ କିଛି ଖାଇବାକୁ ମଧ୍ୟ ଦେଇଛନ୍ତି। କେତେକ କ୍ଷେତ୍ରରେ ଜଣେ ହଇଜା ରୋଗୀ ଆସିଥିଲେ, ସେ ତାଙ୍କୁ କହିଲେ ଯେ ତମେ ଆଖରୋଟ, ପିସ୍ତା, ବାଦାମ ଆଉ ଚିନି ଆଉ କ୍ଷୀର ମାନେ ତାକୁ ମିଶେଇକିରି ସେଇଟା ପିଇଲେ ଭଲ, ଯୋଉଟାକି ସମ୍ପୂର୍ଣ୍ଣ ଭାବେ ବିପରୀତାତ୍ମକ, ଯୋଉଟାକି ଆମେ ସାଧାରଣ ଲୋକ ପଢ଼ିଲେ ଜାଣିଲେ ଯେ ଏଇଟା କେମିତି ଭଲ ହବ।
ହଁ
ଆଉ କୋଉଠି ସେ ଆଦେଶ ଦେଇଛନ୍ତି, ଉପଦେଶ ଦେଇଛନ୍ତି। ଯେମିତି ଜଣଙ୍କର ଏଇଥର ସେ କହିଲେ ତୁ ଯା ଲକ୍ଷ୍ମୀ ମନ୍ଦିର ପାଖରେ ଯୋଉ କଳା କୁକୁର ଥିବ ତାକୁ ଦୁଧ ଭାତ ଖାଇବାକୁ ଦେଇଦେବୁ, ତୋର ରୋଗ ଭଲ ହେଇଯିବ। ସୋ ଏଇ ଯୋଉ ଅଦ୍ଭୁତ ଭାବରେ ଯୋଉ ବିଭିନ୍ନ ମାଧ୍ୟମରେ ଭୋଜନ ଦେଇଛନ୍ତି, ବଚନ ଦେଇଛନ୍ତି, ସ୍ପର୍ଶ କରିଛନ୍ତି, କୃପା ଦୃଷ୍ଟି ଦେଇଛନ୍ତି, ଉପଦେଶ ଦେଇଛନ୍ତି, ଆଦେଶ ଦେଇଛନ୍ତି। କେତେବେଳେ ତ ସେ ମାନେ ଧମ ଇଏ ମଧ୍ୟ ଦେଇଛନ୍ତି। ଯେତେବେଳେ ସେ ଆସିଛନ୍ତି ସେ ବିଷି ଆଙ୍ଗୁଠି ଦେଇକି କହିছে ତୁ ଆଉ ଆସିବୁନି, ଆଉ ବାନ୍ତି କରିବୁନି, ଏତିକିରେ ତୋ ଝାଡ଼ା ବନ୍ଦ ହବ, ତଳକୁ ଓହ୍ଲେଇ ଯା। ଯେତେବେଳେ ତାଙ୍କୁ ସର୍ପ ଦର୍ଶନ କରିଛି, ସେ ଯେତେବେଳେ ଆସିଛନ୍ତି ବାବାଙ୍କ ପାଖକୁ, ସେ ଚିତ୍କାର କରି କହିଛି ନାଇଁ ତଳକୁ ଓହ୍ଲେଇକି ଯା, ଓହ୍ଲେଇକି ଯା। ଦେଖିଲା ବେଳକୁ ପରେ ଆମେ ଯେତେବେଳେ ବୁଝୁଛେ ସେ ବିଷକୁ କହୁଛନ୍ତି ତୁ ତଳକୁ ଓହ୍ଲେଇକି ଯା।
ତଳକୁ ଓହ୍ଲେଇଯା।
ତା ଅର୍ଥ ବାବାଙ୍କ ପାଖରେ ବାବାଙ୍କର ବଚନ, ବାବାଙ୍କର ଦୃଷ୍ଟି, ବାବାଙ୍କ ପାଖରେ କିଛି ଶକ୍ତି ନଥିଲା। ବାବା ସ୍ୱୟଂ ଜଣେ ଅଲୌକିକ ଶକ୍ତିର ଅଧିକାରୀ ଥିଲେ, ସେ ଯାହା ଚାହୁଁଥିଲେ କରୁଥିଲେ।
ଏଇଠି ଜଣେ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମିଶ୍ର ଆମ ଗହଣରେ ଅଛନ୍ତି। ଯେଉଁ କଥା ଗୁଡ଼ାକ ଆପଣ କହିଲେ, ଏ ଦୃଷ୍ଟାନ୍ତ ଗୁଡ଼ିକ ଶ୍ରୀମତୀ ମିଶ୍ର ଯାହା କହିଲେ, ଡାକ୍ତର ମିଶ୍ର, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ସେଇ ଯେଉଁ ଦୃଷ୍ଟାନ୍ତ ଗୁଡ଼ିକ ସାଇ ସଚ୍ଚରିତରେ ଉଲ୍ଲେଖ ହେଇଛି ଏବଂ ସେଗୁଡ଼ାକ ସବୁ ଆଖି ଦେଖା ଘଟଣା। ସେ ଯେଉଁ କହିଲେ ବାଲା ଗଣପତି ଦର୍ଜୀଙ୍କ କଥା, କାହାର ଉଦର ରୋଗ ହେଇଥିଲା, ସେ ଶ୍ୟାମାଙ୍କର ତାକୁ ସାପ କାମୁଡ଼ି ଦେଇଥିଲା, ତାଙ୍କର ବଚନ ମାତ୍ରକେ, ଦୃଷ୍ଟି ମାତ୍ରକେ, ଆଦେଶ ମାତ୍ରକେ ରୋଗ ଗୁଡ଼ାକ ଭଲ ହେଇଯିବା କଥା। ଯେମିତି ଭୀମାଜୀ ପାଟିଲଙ୍କର କଥା ଗୋଟେ ସାଇ ସଚ୍ଚରିତରେ ଉଲ୍ଲେଖ ରହିଛି। ତ ଏସବୁ କେମିତି ସମ୍ଭବ ହୁଏ ଜଣେ ଡାକ୍ତର ହିସାବରେ ଏବଂ ସାଇ ସଚ୍ଚରିତର ଯଦି ଦୃଷ୍ଟାନ୍ତକୁ ନେବା, ଆପଣ କିଭଳି ଅନୁଶୀଳନ କରିବେ?
ମୁଁ ତ ଡାକ୍ତର ହିସାବରେ କହିବି, ବହୁତ ସମୟ ଡାକ୍ତରମାନେ କୌଣସି ଡିଫିକଲ୍ଟ ରୋଗକୁ ଭଲ କରିବାକୁ ଫେଲ୍ ମାରିଯାଆନ୍ତି, କିନ୍ତୁ ବାବାଙ୍କ ଜୀବନ କାଳ ଭିତରେ ବା ଶିରିଡ଼ିରେ ରହିଲା ଭିତରେ କୌଣସି ରୋଗକୁ ସେ ଠିକ୍ ନ କରିଛନ୍ତି ଏମିତି ଉଦାହରଣ ନାହିଁ। ମ୍ୟାଡ଼ାମ୍ କହିଲେ ଯେମିତି ସ୍ପର୍ଶ ହେଉ ବା ଆଦେଶ ହେଉ ବା ଯେକୌଣସି ଖାଦ୍ୟ ଖାଇବାକୁ ଦେଇ ରୋଗ ଭଲ କରନ୍ତି, ବାବା ଯାହା ସବୁ ଦେଇଛନ୍ତି, ମୁଁ ତ ଜଣେ ଡାକ୍ତର ହିସାବରେ ଚିନ୍ତା କରିପାରିନି ସେ ରୋଗମାନେ କେମିତି ଭଲ ହୁଅନ୍ତି। ହୁଏତ ଏଇଟା ବାବାଙ୍କର ଆଧ୍ୟାତ୍ମିକ ଶକ୍ତି ଯାହା ଭଲ କରୁଥିଲା।
ଏଇଠି ସାର୍ ଆମେ ହଁ
ଉଦାହରଣ ସ୍ୱରୂପ ଆମେ ଦେଖନ୍ତୁ, ଆଖି ଭଳି ଗୋଟେ ସୂକ୍ଷ୍ମ ଜିନିଷ ଯେଉଁଥିରେ ଗୋଟେ ଧୂଳି କଣା ପଡ଼ିଗଲେ ଏତେ କଷ୍ଟ ହୁଏ ଆମେ ସମ୍ଭାଳି ପାରେନି। ଥରେ ସେଇଭଳି କଞ୍ଜକ୍ଟିଭାଇଟିସ୍ ମାନେ ଆଖିରୁ ପୂଜ ବାହାରି ଆଖି ନାଲି ପଡ଼ି ଗୋଟେ ରୋଗୀ ଆସିଥାଏ ବାବାଙ୍କ ପାଖକୁ। ବାବା ତ କ'ଣ କଲେ, ଭାଲିଆ ବାଟିକରି, ଭାଲିଆଟା ହେଉଛି ହଁ, ଭାଲିଆ ବାଟିକି ତା ଆଖିରେ ଲଦିଦେଲେ, ତା ପଟି ବାନ୍ଧିଦେଲେ, କହିଲେ କାଲି ସକାଳକୁ ଆସିବ।
କାଜୁର ସେ ଯୋଉଟା
ସେ କାଲି ସକାଳୁ ଆସିଲା ପରେ ପଟି ଖୋଲି ଯେତେବେଳେ ଧୋଇଦେଲେ, ଲୋକ କହିଲା ମୁଁ ପୁରା ଦେଖି ଯାଉଛି, ମୋ ପେନ୍ ଫେନ୍ ସବୁ ଠିକ୍ ହେଇଯାଇଛି। ଏଗୁଡ଼ାକ ମୁଁ ମାନେ ଡାକ୍ତର ହିସାବ ଆପଣ ଯେଉଁ କହିଲେ, ମୁଁ ତ ଚିନ୍ତା କରିପାରିବିନି ଏଇଟା କେବେ ଭଲ ହେବନି, ବାବା ଭଲ କରୁଥିଲେ। ଆଉ ଗୋଟେ ଉଦାହରଣ ମୁଁ ଆପଣଙ୍କୁ କହିବି। ଗୋଟେ ଇରାନୀ ଝିଅ, ସେ ବାରମ୍ବାର ତାକୁ ଫିଟ୍ସ ମାରୁଥିଲା, ତାକୁ ନେଇକି ଆସିଥିଲେ ତା ବାପା ମା ବାବାଙ୍କ ପାଖକୁ। ବାବା ତାକୁ ଉଦି ଦେଲେ ଏବଂ ଉଦିରେ ସେ ଭଲ ହେଇଗଲା। ଆଉ ହୁଏତ ମରିସସ୍ରେ ଗୋଟେ ଘଟଣା ଘଟିଛି। ମରିସସ୍ରେ ଜଣେ ଡ୍ରାଇଭର ରହୁଥିଲେ, ସେ ହେଉଛି ମରିସସ୍ ମ୍ୟୁନିସିପାଲିଟି କର୍ପୋରେସନର ମୁଖ୍ୟ ଡ୍ରାଇଭର। ତାଙ୍କ ପୁଅ 14 ବର୍ଷ, 14 ବର୍ଷ ପର୍ଯ୍ୟନ୍ତ ସେ କଥା କହିପାରେନି। ମରିସସ୍ ତାଙ୍କୁ କେତେଜଣ ଭାରତୀୟ କହିଲେ ତୁ ପୁରୀ ନେଇଯା, ବଦ୍ରିକା ନେଇଯା, ଏମିତି ଭାରତରେ ଯେତେ ତୀର୍ଥସ୍ଥାନ ନେଇଯା, ସେ ବୁଲେଇକି ଆଣିଲା ପରେ ତୋ ପିଲା ଭଲ ହେଇଯିବ। ସେ ଭିତରେ ସବୁଠୁ ବୁଲିଲା ପରେ କେଉଁଠି ଭଲ ହେଲାନି, ସେ ମନ ଦୁଃଖରେ ଫେରି ଯାଉଥିଲେ। ବମ୍ବେରେ ଜଣେ ତାଙ୍କ ବନ୍ଧୁ କହିଲେ ଆପଣ ପାଖରେ ଶିରିଡ଼ି ଅଛି, ସେଇଠି ଯାଆନ୍ତୁ, ସିଏ ବାବା ଅଛନ୍ତି, ସିଏ ଆପଣଙ୍କୁ ଭଲ କରିଦେବେ। ଏ ନେଇ ବାବାଙ୍କ ପାଖରେ ପିଲାଟିକୁ ଶୁଆଇଦେଲେ। ବାବା ତା ଦେହରେ ଟିକେ ଉଦି ଲଗେଇଦେଲେ। ତାପରେ ପିଲାଟି ମା ମା ବୋଲି ପାଟିକଲା ଏବଂ କିଛି ସମୟ ପରେ ଚାଲିବାକୁ ଆରମ୍ଭ କଲା। ଆପଣ ଦେଖନ୍ତୁ ଏ କେଉଁ ପ୍ରକାର ଚିକିତ୍ସା। ହୁଏତ ମୁଁ ଆମ ଶାସ୍ତ୍ରରେ କହିବି, ଡଫ୍ ଡେମ୍ ପିଲାମାନେ ଯେଉଁମାନେ କଥା କହିପାରୁନାହାନ୍ତି, ଶୁଣିପାରୁନାହାନ୍ତି, ସେମାନଙ୍କୁ ଚିକିତ୍ସା କରିବାଟା କେତେ କଷ୍ଟକର କଥା। କିନ୍ତୁ ସାମାନ୍ୟ ଉଦି ଲଗେଇ ସେ ପିଲା କଥା କହିପାରିଲା। ଏମିତି ଅସଂଖ୍ୟ ଉଦାହରଣ ଅଛି। ପଥର ହରଦାର ଜଣେ ବ୍ୟକ୍ତି, ତାଙ୍କ ପେଟରେ ଗଲ୍ ବ୍ଲାଡର ଷ୍ଟୋନ୍ ହେଇଥାଏ, ତାକୁ ବାବା ଉଦି ଖୁଆଇକିରି ସେ ଷ୍ଟୋନ୍ ହରଣ କରିଦେଲେ।
ଦତ୍ତୋପନ୍ତ।
ଆମର ବର୍ତ୍ତମାନ ପେଟ ଖୋଲି ଅପରେସନ୍ କରିବୁ, ନହେଲେ ତ ଲାପ୍ରୋସ୍କୋପିରେ କାଢ଼ିବୁ। ତେଣୁ ଏ କିଛି ନଥିଲା, ବାବା କିନ୍ତୁ ଭଲ କରୁଥିଲେ। ଏଇଟା ସମ୍ପୂର୍ଣ୍ଣ ଐଶ୍ୱରିକ ଶକ୍ତି।
ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ପାଖକୁ ଆସିବି। ମୁଁ ଏମିତି ଅନେକ ଦୃଷ୍ଟାନ୍ତ ସାଇ ସଚ୍ଚରିତରେ ରହିଛି, କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା, ଏବେ ବି ଯେତେବେଳେ ସାଇବାବା ସ୍ୱୟଂ ଥିଲେ, ସେ ଜଣେ ମହାନ ଶକ୍ତିର ଅଧିକାରୀ ଥିଲେ, ସେ ସ୍ୱୟଂ ହୁଏତ ପରମ ବ୍ରହ୍ମଙ୍କର ଅବତାର ଥିଲେ, ତାଙ୍କର ପ୍ରତୀକ ଥିଲେ ବା ତାଙ୍କର ପ୍ରତିନିଧି ଥିଲେ, ଯାହା ଥିଲେ, ତ ସେସବୁ ଘଟୁଥିଲା ଭକ୍ତମାନଙ୍କ ସହିତ ବା ରୋଗୀମାନଙ୍କ ସହିତ, ଆର୍ତ ଦୀନ ଦୁଃଖୀ ପୀଡ଼ିତ ଏମାନଙ୍କ ସହିତ। ଯେ ଯାଉଥିଲା ପ୍ରାର୍ଥନା କରୁଥିଲା, ତାକୁ ସେଠୁ ଉପକାର ମିଳୁଥିଲା। କିନ୍ତୁ ଆଜି ବି ଏମିତି ଅନେକ ଘଟଣା ଦେଖାଯାଉଛି ଯେଉଁଗୁଡ଼ାକ ସବୁ ବିଜ୍ଞାନ ଚିକିତ୍ସା ବିଜ୍ଞାନ ଶାସ୍ତ୍ରକୁ ବି ଆଶ୍ଚର୍ଯ୍ୟାଭିଭୂତ କରୁଛି। ସେମିତି ଘଟଣା ଗୁଡ଼ାକ ଘଟୁଛି। ରୋଗ କ୍ଷେତ୍ରରେ ଯିଏ ପ୍ରାର୍ଥନା କରୁଛି ସେ ତାର ସୁଫଳ ଅନୁଭବ କରୁଛି।
ପ୍ରାର୍ଥନାର ଶକ୍ତି ବହୁତ ବେଶୀ। ଆପଣ ଏଇ ଯେଉଁ ସାଇ ନିର୍ମାଲ୍ୟରେ ଏବେ ଗୋଟିଏ ବାହାରିଥିଲା, ମୁଁ ପଢ଼ିଛି ଯେ ଥରେ ଦାସଗଣୁ କ'ଣ କରିଛନ୍ତି ନା ଗୋଟେ ଜାଗାରେ ଯାଇକରି ବାବାଙ୍କର କୀର୍ତ୍ତନ କରୁଥିଲେ। ତାଙ୍କ ସାଙ୍ଗରେ ଆଉ ଜଣେ ଶିଷ୍ୟ ତାଙ୍କର ଯାଇଥିଲେ, ବାବାଙ୍କର ସେ ବି ଭକ୍ତ ଥିଲେ। ସେମାନେ ଯେତେବେଳେ କରୁଥିଲେ, ଈଶ୍ୱର ଦେଖିଲେ କିଛି ଭିଲ ଗୋଟେ ତାଙ୍କର ଜଣେ ଲୋକ ମରିଯାଇଛି, ତାକୁ ନେଇକରି ଆସୁଥିଲେ। କହିଲେ ଏଠି କ'ଣ ଚାଲିଛି ନା ଶିରିଡ଼ି ସାଇଙ୍କର କୀର୍ତ୍ତନ ଚାଲିଛି। ସିଏ ସେଠୁ କ'ଣ କଲେ ନା ସେ ତା ଶବଟାକୁ ରଖିଦେଲେ, କହିଲେ ତୁମର ଏ ବାବା ଭଲ କରିଦେବେ, ଆମର ଏ ଲୋକଟିକୁ ଭଲ, କୀର୍ତ୍ତନ ବନ୍ଦ କର, ବନ୍ଦ କର, ମରିଛି ତୁମର କୀର୍ତ୍ତନ କରୁଛ।
କହିଲେ କୀର୍ତ୍ତନ ବନ୍ଦ କର, କୀର୍ତ୍ତନ ବନ୍ଦ କର, ଏଗୁଡ଼ାକ ଲୋକଟା ମରିଛି, ତୁମମାନେ ଏଠି କୀର୍ତ୍ତନ କରୁଛ। ହୁଁ
ସେଠୁ ଦାସଗଣ ପଚାରିଲେ କ'ଣ କରିବା ନା ଆଉ କ'ଣ କରିବା, ଆପଣ ସ୍ତବନ ମଞ୍ଜରୀ ଗାଆନ୍ତୁ, ବାବାଙ୍କର ସ୍ତବନ ମଞ୍ଜରୀ ଗାଆନ୍ତୁ।
ହୁଁ
ସେ ବିକଳରେ ସ୍ତବନ ମଞ୍ଜରୀ ଗାଇଲେ। ଯେତେବେଳେ ବିକଳରେ ସ୍ତବନ ମଞ୍ଜରୀ ଗାଇଛନ୍ତି, ସେ ଲୋକଟି ଦେଖିଲା ବେଳକୁ ଜୀବନ ପାଇକରି ଉଠିଲା ଏବଂ ଭିଲମାନେ ସେଇଦିନ ବାବାଙ୍କୁ ମାନିଲେ। ଆଉ ଗୋଟିଏ ଘଟଣା ଘଟିଥିଲା, ଜଣେ ମାଜିଷ୍ଟ୍ରେଟ୍ ଥିଲେ, ତାଙ୍କର ଝିଅର ଦେହ ବହୁତ ଖରାପ ହେଲା, ଯାହାର ଝିଅ ଏଭଳିକି ଝିଅଟି ମରିଗଲା। ସିଏ ସେଠୁ ଆସିଲେ, କହିଲେ ନା ମୋ ଝିଅ ତ ମରିବନି, ମୁଁ ତ ବାବାଙ୍କୁ ଡାକିଛି, କେମିତି ଝିଅ ମରିବ କେମିତି, ଅସମ୍ଭବ କଥା, ଝିଅ ମରିବନି, ସେ ମରିଯାଇଛି ସେ ଝିଅ। ସେଇ ଝିଅକୁ କ'ଣ କଲେ ନା ତାଙ୍କ ପାଖରେ ବାବାଙ୍କର ଯେଉଁ ଇଏ ଥିଲା, ପାଦ ପାଣି ଥିଲା ଏବଂ ଉଦି ନେଇକି ସେ ଝିଅକୁ ଦେଲେ, ଦେଇକିରି ବାବାଙ୍କ ନାମ ନେଲେ। ବିଶ୍ୱାସ କରିବେନି, ମୁଁ ଯେତେବେଳେ ତାକୁ କରୁଥିଲି ସାଇ ନିର୍ମାଲ୍ୟରେ, ମୋର ବନ୍ଧୁ ଦେଇଥିଲେ, ଯେତେବେଳେ ସାଇ ନିର୍ମାଲ୍ୟରେ ବାହାରିବ ସେ ବିଷୟ ବି, ସେ ଝିଅ ମଲା ଲୋକ ସେ ବଞ୍ଚିକିରି ଉଠିଲା। ଆଚ୍ଛା ଦେଖନ୍ତୁ, ଏଇଠି ଆମେ ଆଲୋଚନା କରିବା ଯେ ବାବା ଅନେକ ଲୋକଙ୍କର ରୋଗ ଭଲ କରିଛନ୍ତି, କିନ୍ତୁ ତାଙ୍କରି ପାଖରେ ଥିବା ଭାଗୋଜୀ ସିନ୍ଧେ ଯିଏକି କୁଷ୍ଠ ରୋଗାକ୍ରାନ୍ତ ଥିଲେ, ତାଙ୍କୁ ସେ ଭଲ କରୁନଥିଲେ। ଯେତେବେଳେ ପିଲେ ଆସିଛନ୍ତି, ପିଲେ କହିଲେ ମୁଁ 10 ଜନ୍ମର ଯେଉଁ ରୋଗ ମୋତେ ତୁମେ ଶୀଘ୍ର ଭଲ କର, ମୁଁ 10 ଜନ୍ମ ଭୋଗିବାକୁ ରାଜି ଅଛି। ନା, ଆରେ ତୋର 10 ଜନ୍ମଟାକୁ ମୁଁ ଏଇଠି 10 ଦିନ 10 ମିନିଟ୍ ଭିତରେ ଠିକ୍ କରିଦେବି, ବ୍ୟସ୍ତ ହେବ ନା, ଭଲ ହେଇଯିବ ତୁ। ତେଣୁ ପ୍ରକୃତରେ କୁହାଯାଏ, ଅବଶ୍ୟ ବିଜ୍ଞାନ ଏକଥା ମାନିବନି ଏବଂ ଆଧୁନିକ ବିଜ୍ଞାନ କେବେ ମାନିବନି ଯେ ଆମେ ଆମର ପୂର୍ବ କର୍ମ ଅନୁସାରେ ରୋଗ ପାଇଥାଉ। ଦୁଇଟା ରୋଗରେ ମଣିଷ ସବୁବେଳେ ଘାଣ୍ଟି ହୁଏ, ଗୋଟେ ହେଉଛି ଶାରୀରିକ ଗୋଟା ରୋଗ, ଆଉ ଗୋଟେ ହେଉଛି ଆର୍ଥିକ ରୋଗ। ଏ ଆର୍ଥିକ ରୋଗ ଏବଂ ଶାରୀରିକ ରୋଗ ଉଭୟର ଚିକିତ୍ସା ବାବା କରିଛନ୍ତି। କେତେ ତାଙ୍କର ଭକ୍ତଙ୍କୁ ସେ ଆର୍ଥିକ ଦୃଷ୍ଟିକୋଣରୁ ସାହାଯ୍ୟ କରିଛନ୍ତି ଏବଂ ଏମାନେ ଅନେକ ଲୋକଙ୍କର ରୋଗକୁ ସେ ଭଲ କରିଛନ୍ତି। ତେଣୁ କେମିତି ସେ ଭଲ କରୁଥିଲେ, ଯାହା ଡକ୍ଟର ମିଶ୍ର, ମ୍ୟାଡ଼ାମ ମିଶ୍ର ବି କହିଲେ, ସେ ଭଲ କରିବାର ଏକମାତ୍ର କାରଣ ହେଉଛି ଯେ ତାଙ୍କର ଶକ୍ତି ଥିଲା ବ୍ରେନ୍ରେ। Disease is created in the brain, not in the body. Sir, ଭୁଲ କହିଲି?
ଠିକ୍ କହିଛନ୍ତି।
ବାବା ନିଜେ ବି ଶ୍ୱାସ ରୋଗରେ ପୀଡ଼ିତ ହୋଇକି ନିଜକୁ ଭଲ କରିନାହାନ୍ତି। ରାମକୃଷ୍ଣ ପରମହଂସ ନିଜେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ନିଜକୁ ଭଲ କରିନାହାନ୍ତି। କାରଣ କାହିଁକି ଏଇଠି ଆପଣମାନଙ୍କ ପ୍ରଶ୍ନ ଉଠିବ ଯେ ସେ ତ ସ୍ୱୟଂ ହେଉଛନ୍ତି ସିଦ୍ଧ ପୁରୁଷ ଯୋଗୀ, ସେ ନିଜ ରୋଗକୁ କେମିତି ଭଲ କରିପାରିଲେନି? ନା, ଯେତେବେଳେ ରାମକୃଷ୍ଣ କହୁଛନ୍ତି ନା ମୁଁ କିଛି ପାପ କରିଛି, ସେ ପାପର ଫଳ ମୋତେ ଭୋଗିବାକୁ ପଡ଼ିବ। ଏବଂ ବାବା ଆସିକିରି ଆମେ ଯେଉଁ ସବୁ ପାପ ନେଇଥିଲେ, ସେ ଆମର ଯେଉଁ ପାପ ସବୁକୁ ଏଡ଼େଇ ଦେଇକରି ଆମକୁ ତାଙ୍କର ବ୍ରେନ୍ ପାୱାର ମାଧ୍ୟମରେ ଆମର ରୋଗ ସବୁ ଭଲ କରିଦେଉଥିଲେ, ତାକୁ ବି ଭୋଗ କରିବାକୁ ପଡ଼ିଛି। ରୋଗରୁ କେହି ମୁକ୍ତ ନୁହନ୍ତି। ପ୍ରତ୍ୟକ୍ଷରେ କିଏ ହୁଏତ ମୁକ୍ତ ହେଇପାରେ କିମ୍ବା ପରୋକ୍ଷରେ ହୁଏତ କେହି ମୁକ୍ତ ହେଇପାରେ, କିନ୍ତୁ ଭୋଗିବାକୁ ପୁଣି ବି ପଡ଼େ। ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ଭୋଗିବାକୁ ପଡ଼ିବ। ମୋ ପାଇଁ ତୁମେ ଯଦି ଡାକିଥିବ ତୁମେ ବି ଭୋଗିବ। ସେଇଥିପାଇଁ ସନ୍ଥମାନେ, ସାଧୁମାନେ ଆପଣ ଦେଖିବେ ସେମାନେ କେବେ ହେଲେ ତାଙ୍କର ମନ୍ତ୍ର ପାୱାର, ତାଙ୍କର ତପସ୍ୟା ବଳରେ କାହାକୁ ଭଲ କରନ୍ତିନି। କାରଣ ସେମାନେ ଥିଲେ ସ୍ୱାର୍ଥପର। ବାବା ସ୍ୱାର୍ଥପର ନଥିଲେ, ନିସ୍ୱାର୍ଥପର ଭାବରେ ସେ କାମ କରୁଥିଲେ। ନିଜର ଦୈବୀ ଶକ୍ତି ବଳରେ ସେ ଅନ୍ୟକୁ ଭଲ କରିକିରି ନିଜେ ତାର ଫଳ ନେଇକି ନିଜ ଶରୀରରେ ନେଇଯାଉଥିଲେ।
ନିଜେ ଶ୍ରଦ୍ଧା ଏବଂ ଯନ୍ତ୍ରଣାର ମାର୍ଗ ଅବଲମ୍ବନ କରି ନିଜେ ତାଙ୍କର ଭକ୍ତମାନଙ୍କର ସବୁ ଯନ୍ତ୍ରଣା ଆଉ ପୀଡ଼ାକୁ ହରଣ କରି ସେମାନଙ୍କୁ ଏତେ ଯେ ଭାବରେ ଉପକାର କରି ଆସୁଛନ୍ତି ଏବଂ କରିଛନ୍ତି, ସେ କଥା ଯେତେବେଳେ ସମସ୍ତେ ଅନୁଭବ କରୁଛନ୍ତି, ତାଙ୍କ ପ୍ରତି କୃତଜ୍ଞତା ପାଶରେ ଆବଦ୍ଧ ହୋଇଯାଉଛନ୍ତି। ବାବାଙ୍କର ରୋଗ ହରଣକାରୀ ଶକ୍ତି ସମ୍ପର୍କରେ ଆଜି ଆଲୋଚନାରେ ଭାଗ ନେଇଥିବାରୁ ଡକ୍ଟର ସୁଧା ମିଶ୍ର, ଡାକ୍ତର ପୂର୍ଣ୍ଣଚନ୍ଦ୍ର ମିଶ୍ର ଏବଂ ଶ୍ରୀଯୁକ୍ତ କିଶୋର ଶତପଥୀ, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ସାଇ।
ଗୁରୁଙ୍କର କର୍ମ ହେଉଛି ସ୍ୱାର୍ଥହୀନ, ଗୁରୁଙ୍କର ଆଜ୍ଞା ହେଉଛି ଦ୍ୱନ୍ଦ୍ୱହୀନ, ତାଙ୍କର ବିଚାର ହେଉଛି ସୁବିଚାର। ତାଙ୍କର ବିଚାର ମଣିଷ ତା ଭିତରେ ଥିବା ଚିତ୍ ଶକ୍ତିକୁ ଅନୁଧ୍ୟାନ କରିବା ପାଇଁ, ଚିତ୍ ଶକ୍ତି ସାଙ୍ଗରେ ଭେଟ ହେବା ପାଇଁ ସିଏ ହିଁ ବାଟ କଢ଼େଇ ଦିଅନ୍ତି। ପ୍ରାରବ୍ଧ ଋଣ କାଟି ଦିଅନ୍ତି ଶ୍ରୀଗୁରୁ, ଦର୍ଶନ କରାନ୍ତି ସଗୁଣର। ଦର୍ଶନ କରିଦେଇ ଆମ ଭିତରେ ଯେଉଁ ଦୀପ ଜାଳି ଦିଅନ୍ତି, ସେ ଦୀପ ଆମ ଭିତରର ଅନ୍ଧାରକାର ଭିତରେ, ଆମ ଭିତରର ଅନ୍ଧାର ଭିତରେ ଆମକୁ ଆଲୋକ ଦେଖେଇବାକୁ ସାହାଯ୍ୟ କରେ। ସେଇ ସାଇନାଥଙ୍କର କଥା, ସାଇଙ୍କ ଲୀଳା ଅନନ୍ୟ ଲୀଳା, ଅନନ୍ତ ଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ କିପରି ଗୋପାଳ ରାଓ ଗୁଣ୍ଡ ନାମକ ଜଣେ ଭକ୍ତଙ୍କ ମନରେ ହଠାତ୍ ଆସିଥିଲା ଯେ ରାମନବମୀ ଦିନ ଏକ ମେଳାର ଆୟୋଜନ କଲେ ଭଲ ହୁଅନ୍ତା। ତେଣୁ ସେ ବାବାଙ୍କର ଅନୁମତି ନେଇଥିଲେ ଏବଂ ସମସ୍ତେ ମିଶି ଆରମ୍ଭ କରିଥିଲେ ଉର୍ସ ଉତ୍ସବ। ଏବଂ ପରବର୍ତ୍ତୀ ସମୟରେ ରାମନବମୀ ଏବଂ ଉର୍ସ ଉତ୍ସବ ଦିନ ମୁସଲମାନମାନଙ୍କର ଏକ ଚନ୍ଦନ ସମାରୋହ ମଧ୍ୟ ଆରମ୍ଭ ହୋଇଥିଲା ଏବଂ ସେ ସବୁ ଏକାଠି ଶୋଭାଯାତ୍ରାରେ ବାହାରି ଏପଟେ ହିନ୍ଦୁମାନଙ୍କର ଦୁଇଟି ପତାକା ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରେ, ସେପଟେ ମୁସଲମାନ ଭାଇମାନଙ୍କର ଚନ୍ଦନ ସମାରୋହ ଗ୍ରାମ ପରିକ୍ରମା କରୁଥିଲା। ଏହା ସବୁ ସମ୍ଭବ ହୋଇପାରୁଥିଲା କାରଣ ବାବା ଚାହୁଁଥିଲେ ସମସ୍ତେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଭାଇ ଭାଇ ପରି ଏକାଠି ଚଳନ୍ତୁ ଏବଂ ଭଲରେ ରୁହନ୍ତୁ। ତେଣୁ ବାବା ତଦନୁଯାୟୀ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ ଏବଂ ଆଶୀର୍ବାଦ କରି ସମସ୍ତେ ଯାହା ଚାହୁଁଥିଲେ ବାବା ତାକୁ ସଫଳ ହେବା ପାଇଁ ଆଶୀର୍ବାଦ ଦେଉଥିଲେ। ଆସନ୍ତୁ ଆଜି ଶୁଣିବା ସେହିପରି ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ସେଇ ଗୋପାଳ ରାଓ ଗୁଣ୍ଡ ଯାହାଙ୍କ ଯୋଗୁଁ ଆରମ୍ଭ ହୋଇଥିଲା ଉର୍ସ ଉତ୍ସବ, ତାଙ୍କ ମନରେ ଥରେ ଆସିଲା ଯେ ବାବା ଏଇ ଯେଉଁ ଜୀର୍ଣ୍ଣଶୀର୍ଣ୍ଣ ମସଜିଦରେ ବସୁଛନ୍ତି ତାର କାନ୍ଥ ଗୁଡ଼ିକ ଦୁର୍ବଳ ହୋଇଗଲାଣି ଏବଂ ତଳ ଗୁଡ଼ିକ ଚଟାଣ ହୋଇନାହିଁ, ମାଟି ଅଛି, ତେଣୁ ଭାରି ଅସନା ଲାଗୁଛି, କିପରି ତାର ଜୀର୍ଣ୍ଣୋଦ୍ଧାର କରାଯିବ, ଅର୍ଥାତ୍ ତାକୁ ସୁନ୍ଦର ଭାବରେ ତିଆରି କରାଯିବ। ଏହିପରି ଚିନ୍ତା କରି ସେ ଅନେକ ଗୁଡ଼ିଏ ପଥର ଆଣି ତାକୁ ସାଇଜ୍ କରି କାଟିକି ରଖିଥିଲେ ଯେ ବାବାଙ୍କର ଅନୁମତି ମିଳିଲେ ମସଜିଦର ଜୀର୍ଣ୍ଣୋଦ୍ଧାର କାର୍ଯ୍ୟ ଆରମ୍ଭ କରିବା। କିନ୍ତୁ ବୋଧହୁଏ ବିଧିର ବିଧାନ ଅଲଗା ଥିଲା, ସିଏ ତାଙ୍କ ଜୀବଦଶାରେ ସେ କାର୍ଯ୍ୟ କରିପାରିନଥିଲେ। ବରଂ ପରବର୍ତ୍ତୀ ସମୟରେ ଯେତେବେଳେ ସମସ୍ତେ ଗଲେ, ବାବା ସମସ୍ତଙ୍କୁ ମନା କଲେ ନା କିଛି ହେଇପାରିବନି, ଯେପରି ଅଛି ତାହା ଥାଉ।
କିନ୍ତୁ ଯେତେବେଳେ ମହାଲସାପତି, ଯାହାଙ୍କୁ କି ବାବା ଅତ୍ୟନ୍ତ ଭଲ ପାଉଥିଲେ, ଯେତେବେଳେ ତାଙ୍କୁ ବାଧ୍ୟ କଲେ, ବାବା ତାଙ୍କୁ ଅନୁମତି ଦେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ନାନା ସାହେବ ଚାନ୍ଦୋରକର ଏବଂ କାକା ସାହେବ ଦୀକ୍ଷିତ ମିଶି ତାର ଜୀର୍ଣ୍ଣୋଦ୍ଧାର କାର୍ଯ୍ୟ କରିଥିଲେ। ସବୁଠାରୁ ବଡ଼ କାର୍ଯ୍ୟ ଥିଲା, ସେଇ ମସଜିଦଟି ଅତ୍ୟନ୍ତ ଛୋଟ ଥିଲା। ତେଣୁ ନାନା ଚାହୁଁଥିଲେ ଏବଂ କାକା ସାହେବ ଦୀକ୍ଷିତ ମଧ୍ୟ ଚାହୁଁଥିଲେ ଯେ ତାର ଛପର ଟିକେ ବଡ଼ କରି ତାକୁ ଆଉ ଟିକେ ଚଉଡ଼ା କରିବା ପାଇଁ। ତେଣୁ ସେମାନେ ଯେତେବେଳେ ବାବା ରାତ୍ରି ଯାପନ କରୁଥିଲେ ଚଉଆଡ଼ିରେ, ସେତେବେଳେ ବାବା ନଥିଲା ବେଳେ କିଛି ଖୁମ୍ବ ଆଣି ପୋତି ତାର କାର୍ଯ୍ୟ ଆରମ୍ଭ କରୁଥିଲେ। କିନ୍ତୁ ସେମାନେ ରାତିରେ କାର୍ଯ୍ୟ କରୁଥିଲେ, ବାବା ସକାଳୁ ଆସି ସେ ଖୁମ୍ବ ସବୁ ଉପାଡ଼ି ଫୋପାଡ଼ି ଦେଉଥିଲେ। ଏହିପରି ଭାବରେ ଚାଲିଲା। ସେମାନେ ଚିନ୍ତିତ ହୋଇଗଲେ ଯେ କିପରି କରିବା, ଆମେ ଯେତେ ଥର କଲେ ତ ବାବା ଉପାଡ଼ି ଫୋପାଡ଼ି ଦେଉଛନ୍ତି। ତାପରେ ସେମାନେ ସମସ୍ତେ ମିଶି ବାବାଙ୍କୁ ପ୍ରାର୍ଥନା କଲେ ଏବଂ ବାବା ମଧ୍ୟ କହିଲେ, ଠିକ୍ ଅଛି, ତମେ କର। ଏହିପରି ଚିନ୍ତା କରି କାକା ସାହେବ ଦୀକ୍ଷିତ ଅନେକ ପଇସା ଖର୍ଚ୍ଚ କରି ଲୁହା ପଥର ଏବଂ ଲୁହା ଷ୍ଟିଲ୍ ରଡ୍ ସବୁ ଆଣିଲେ, ଆଣିକିରି କାର୍ଯ୍ୟ ଆରମ୍ଭ କଲେ। ସାରା ରାତି ମିଶି ସେମାନେ ସଭା ମଣ୍ଡପଟିକୁ କରିଦେଲେ, ତିଆରି କରିଦେଲେ। ରାତି ଭିତରେ ସଭା ମଣ୍ଡପ ତିଆରି ହୋଇଗଲା ଏବଂ ଯେଉଁ ଜାଗାରେ ବାବା ଏକ ଛିଣ୍ଡା ଅଖା ଉପରେ ବସୁଥିଲେ, ସେଇ ଜାଗାରେ ଏକ ଗଦି ମଧ୍ୟ ପକାଇଦେଲେ ଯେ ବାବା ଆସି ଟିକେ ଆରାମସେ ବସିବେ। ଏବଂ ଖୁମ୍ବ ସବୁ, ଲୁହା ଖୁମ୍ବ ସବୁ ରାତି ରାତି ଲାଗି ସେମାନେ ପୋତିଦେଲେ ଯେ ଉପରେ ସେମାନେ ଛାତ ପକାଇ ତାକୁ ତିଆରି କରିଦେବେ। କିନ୍ତୁ ସକାଳୁ ଯେତେବେଳେ ବାବା ଆସିଲେ, ହଠାତ୍ ବାବା ତାଙ୍କର ଉଗ୍ର ରୂପ ଦେଖାଇଲେ। କି ଆଶ୍ଚର୍ଯ୍ୟ ଥିଲା ବାବାଙ୍କର! ହଠାତ୍ ବାବା କିଛି ବୁଝିଲେ ନାହିଁ ଏବଂ ଗୋଟେ ହାତରେ ତାତ୍ୟାର ତଣ୍ଟିକୁ ଚିପି ଧରିଲେ ଏବଂ ଆର ହାତରେ ଖୁମ୍ବ ଉପାଡ଼ି ଫୋପାଡ଼ିବାକୁ ଆରମ୍ଭ କଲେ। ଏମାନେ ସାରା ରାତି ମିଶି ଯେଉଁ ଖୁମ୍ବ ସବୁ ପୋତିଥିଲେ, ବାବା ସମସ୍ତ ଖୁମ୍ବ ଉପାଡ଼ି ଫୋପାଡ଼ି ଦେଲେ। ଏବଂ ବାବା ଏତେ ଦୂର ରାଗିଗଲେ ଯେ ତାତ୍ୟା ପିନ୍ଧିଥିବା ଟୋପିଟିକୁ ବା ଜରି ଲଗା ସେ ଟୋପି ସେ ପିନ୍ଧିଥିଲା, ତାକୁ ଉତାରି ଆଣି ନିଆଁରେ ଫୋପାଡ଼ି ଦେଲେ। ତାକୁ ଦେଖି ସମସ୍ତେ ଡରିକି ଥରିବାକୁ ଲାଗିଲେ, ବାବାଙ୍କର ଏ ରାଗ କିପରି ଶାନ୍ତ ହେବ? ତାଙ୍କୁ ବୁଝାଇବା ପାଇଁ ଯେଉଁ କୁଷ୍ଠରୋଗୀ, ଆପଣମାନେ ଆଗରୁ ତାଙ୍କ ବିଷୟରେ ଶ୍ରବଣ କରିଛେ, ଭାଗୋଜୀ ସିନ୍ଦେ, ସିଏ ଯେତେବେଳେ ବୁଝେଇବାକୁ ଗଲେ ବାବାଙ୍କୁ, ତାଙ୍କ ମଧ୍ୟ ବାବା ବହୁତ ପିଟିଲେ। ତାପରେ ପାଳି ପଡ଼ିଲା ମାଧବ ରାଓଙ୍କର। ମାଧବ ରାଓ ବା ସାମା ଯେତେବେଳେ ବାବାଙ୍କ ପାଖକୁ ଗଲେ, ବାବା ତାଙ୍କୁ ଇଟା ଉଠେଇ ଫୋପାଡ଼ିଲେ। ଅବଶ୍ୟ ତା ପରୋକ୍ଷରେ ଆଶୀର୍ବାଦ ଥିଲା ସମସ୍ତଙ୍କ ପାଇଁ। ଏବଂ ବାବା ତାପରେ ହଠାତ୍ ନିଜ ପକେଟରୁ ଏକ ମୁଦ୍ରା ବାହାର କଲେ ଏବଂ ସେ ଖାଲ ବି ଗାତ ଭିତରକୁ ଫୋପାଡ଼ି ଦେଲେ। ତାହା ଏକ ଶୁଭ ସଂକେତ ଥିଲା। କୁହାଯାଏ, ଯେପରି ଅଗ୍ନିହୋତ୍ରୀ ବ୍ରାହ୍ମଣମାନେ ଯେତେବେଳେ ଅଗ୍ନିଦାନ କରନ୍ତି, ଯେପରି ଭାବରେ ପକାନ୍ତି, ବାବା ସେହିପରି ଭାବରେ ସେଇ ମୁଦ୍ରାଟିକୁ ଉଠାଇ ସେଇ ଖାଲ ଭିତରେ ପକାଇଥିଲେ। ତେଣୁ ସେମାନେ ଜାଣିପାରିଲେ, ଯଦିଓ ବାବା କ୍ରୋଧିତ ଅଛନ୍ତି, କିନ୍ତୁ ପରୋକ୍ଷରେ ବାବା ଚାହୁଁଛନ୍ତି ସେ କାର୍ଯ୍ୟ ସମାପନ ହେଉ ବୋଲି। ତାର କିଛି ସମୟ ପରେ ସମସ୍ତେ ଯେତେବେଳେ ଶାନ୍ତ ମୁଦ୍ରାରେ ରହିଲେ ଏବଂ ତାତ୍ୟା ମଧ୍ୟ ଅତ୍ୟନ୍ତ କଷ୍ଟ ହେଲା ପରେ ମଧ୍ୟ ଯେତେବେଳେ କିଛି କହିଲେ ନାହିଁ, ଧୀରେ ଧୀରେ ବାବାଙ୍କର କ୍ରୋଧ ଶାନ୍ତ ହେଲା ଏବଂ ବାବା ପୂର୍ବବତ ଅବସ୍ଥାକୁ ଫେରି ଆସିଲେ। ଏବଂ ହଠାତ୍ ବଜାରରୁ ଏକ ଦୋକାନୀକୁ ଡକାଇ ପଠାଇଲେ ଏବଂ ତା ହାତରେ ଏକ ସୁନ୍ଦର ଜରିଦିଆ ପଗଡ଼ି ମଗେଇଲେ ଏବଂ ଅତ୍ୟନ୍ତ ସମ୍ମାନର ସହିତ ଯେଉଁ ତାତ୍ୟାର ତଣ୍ଟିକୁ ଚିପି ଧରିଥିଲେ ଏବଂ ତା ପଗଡ଼ି ଉଠେଇ ଫୋପାଡ଼ି ଦେଇଥିଲେ ନିଆଁରେ, ଯେପରି ରାଜା ଜଣକୁ ସମ୍ମାନ କରନ୍ତି, ସେହିପରି ଭାବରେ ବାବା ତାଙ୍କ ମୁଣ୍ଡରେ ପୁଣି ପଗଡ଼ିଟି ପିନ୍ଧାଇ ଦେଲେ ଏବଂ ତାଙ୍କୁ ଆଲିଙ୍ଗନ କଲେ। ବଡ଼ ଆଶ୍ଚର୍ଯ୍ୟ ଥିଲା ସେ ଘଟଣା। ବାବା କେତେବେଳେ କ୍ରୋଧରେ ଫାଟି ପଡ଼ୁଥିଲେ ତ କେତେବେଳେ ସମସ୍ତଙ୍କ ସହିତ ପିଲାଙ୍କ ଭଳି ବସି ଚାଳନ କରୁଥିଲେ। ଏହିପରି ଭାବରେ ଦୟାମୟ ଥିଲେ ଆମ ସାଇ। ପରବର୍ତ୍ତୀ ସମୟରେ ଯଦିଓ ବାବାଙ୍କର ସେ କ୍ରୋଧର କାରଣ ବାବା କିଛି କହିନଥିଲେ, କିନ୍ତୁ ସମସ୍ତେ ବୁଝିପାରିଲେ ତାହା ଏକ ଖରାପ ସମୟ ଥିଲା। ସେଇ ଖରାପ ସମୟ କାଟିବା ପାଇଁ ବାବା ଏହି ଲୀଳା ରଚନା କରିଥିଲେ। ତାଦ୍ୱାରା ଶିରିଡ଼ି ଗ୍ରାମକୁ ଆସୁଥିବା ଏକ ବିରାଟ ବଡ଼ ବିପତ୍ତି ଟଳି ଯାଇଥିଲା। ବାବା ଯେହେତୁ ସ୍ୱୟଂ ପରମବ୍ରହ୍ମଙ୍କ ସ୍ୱରୂପ ଥିଲେ, ବାବା ଜାଣିପାରୁଥିଲେ କ'ଣ ହେଇଛି, କ'ଣ ହେଉଛି ଏବଂ କ'ଣ ହେବା ପାଇଁ ଯାଉଛି। ବାବା ତଦନୁଯାୟୀ ପ୍ରତ୍ୟହ ଅନେକ ଲୀଳା ରଚନା କରୁଥିଲେ। ପରବର୍ତ୍ତୀ ସମୟରେ ସେହି ସଭା ମଣ୍ଡପଟି ମସଜିଦର ଅତ୍ୟନ୍ତ ସୁନ୍ଦର ଭାବରେ ନିର୍ମାଣ କରାହୋଇଥିଲା ଏବଂ ଆଜିକା ଦିନରେ ଆମେ ଯାହା ଦେଖୁଛେ ତାକୁ ତାର ରୂପ ବଦଳି ଯାଇଛି, କିନ୍ତୁ ସେଇ ଜିନିଷ ଅଛି, କେବଳ ତାକୁ ତିଆରି କରାହୋଇଯାଇଛି। ଏହିପରି ଭାବରେ ପ୍ରତ୍ୟହ ଅନେକ ଲୀଳା ରଚନା କରୁଥିଲେ ଆମ ସାଇ। ତେବେ ଆଜି ପାଇଁ ସମୟ ହୋଇଯାଇଛି। ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ସଦ୍ଗୁରୁ ଗୋଟେ ମହାଯୋଗ ସୃଷ୍ଟି କରନ୍ତି। ନର ସାଙ୍ଗରେ ଈଶ୍ୱର, ଈଶ୍ୱରଙ୍କ ସାଙ୍ଗରେ ନର, ଏମାନେ ସଂଯୁକ୍ତ ହେବେ। ସେଇ ମହାଯୋଗ ଯିଏ ସୃଷ୍ଟି କରନ୍ତି ସଦ୍ଗୁରୁ, ତାଙ୍କ ପାଖରେ ଆମେ କେମିତି ଯୋଡ଼ି ହେବା, ତାଙ୍କ ସାଙ୍ଗରେ କେମିତି ବାନ୍ଧି ହେଇକିରି ରହିବା, ସାହାଯ୍ୟ କରିବା ଶ୍ରୀ ଗୁରୁ ଭଜନ, ଶ୍ରୀ ସାଇ ଭଜନ।
ନାହିଁ ମନ କିଛି, ଜାଣେ ନା କାହିଁକି ଆଜି। ଆସିଥିଲେ ଅବତରୀ, ବୁଲୁଥିଲେ ଥାଳ ଧରି, ଫକୀର ରୂପରେ ସବୁ ଦୁଃଖ ନେଉଥିଲେ ହରି। ଆସିଥିଲେ ଅବତରୀ, ବୁଲୁଥିଲେ ଥାଳ ଧରି, ଫକୀର ରୂପରେ ସବୁ ଦୁଃଖ ନେଉଥିଲେ ହରି। ସବୁରି ମାଲିକ ହରି କହୁଥିଲେ ବୁଲି ବୁଲି, ଆଜି ବି ସାଇ ସମାଧି ଆମ କଥା ଶୁଣୁଛି। ଜାଣେ ନା କାହିଁକି ଆଜି, ବୁଝେ ନାହିଁ ମନ କିଛି, ଜାଣେ ନା କାହିଁକି ଆଜି। ଲାଗିଗଲେ ଡୋରି ଥରେ, ଭକତଙ୍କୁ ଭିଡ଼ି ଧରେ, ପାଦ ଦେଲେ ଶିରିଡ଼ିରେ, ଜାତି ପାତି ଯାଏ ଦୂରେ। ଲାଗିଗଲେ ଡୋରି ଥରେ, ଭକତଙ୍କୁ ଭିଡ଼ି ଧରେ, ପାଦ ଦେଲେ ଶିରିଡ଼ିରେ, ଜାତି ପାତି ଯାଏ ଦୂରେ। ସାଇ ଉଦି ଟିକ କରେ ମନର କାମନା ପୁରେ, ସେ ସାଇ ଚରଣେ ତେଣୁ ଶରଣ ମୁଁ ପଶୁଛି। ଜାଣେ ନା କାହିଁକି ଆଜି, ବୁଝେ ନାହିଁ ମନ କିଛି, ଜାଣେ ନା କାହିଁକି ଆଜି, ବୁଝେ ନାହିଁ ମନ କିଛି। ମନ ପାରା ଶିରିଡ଼ିକୁ ଉଡ଼ି ଉଡ଼ି ଯାଉଛି, ଶିରିଡ଼ି ନାଥଙ୍କୁ ଟିକେ ଦେଖିବାକୁ ଚାହୁଁଛି। ଜାଣେ ନା କାହିଁକି ଆଜି, ବୁଝେ ନାହିଁ ମନ କିଛି, ଜାଣେ ନା କାହିଁକି ଆଜି, ବୁଝେ ନାହିଁ ମନ କିଛି, ଜାଣେ ନା କାହିଁକି ଆଜି, ଜାଣେ ନା କାହିଁକି ଆଜି, ଜାଣେ ନା କାହିଁକି ଆଜି।
ନିତ୍ୟ ଅନିତ୍ୟର ଯୋଗରେ ରହନ୍ତି ଗୁରୁ ସ୍ୱରୂପରେ। ତେଣୁ ସବୁରି ଭିତରେ ସେ ଏଇ କଥା ଆମେ ଚିନ୍ତା କରିବା, ଗଭୀର ଭାବରେ ଚିନ୍ତା କରିବା, ଖାଲି ଚିନ୍ତନରେ ନୁହେଁ, ଆମେ ନିଜର ସଂକଳ୍ପରେ, ଆମର କର୍ମରେ ତାଙ୍କୁ ହିଁ ସବୁବେଳେ ପାଖରେ ପାଖରେ ରଖି ଆଗକୁ ଆଗେଇବା। ଏମିତି ଦେଖୁଥିବେ ସାଇ ଚିନ୍ତନ, ଶୁଣୁଥିବେ ସାଇଙ୍କର କଥା, ଥିବେ ଆମ ସାଙ୍ଗରେ। ଜୟ ଶ୍ରୀ ସାଇ।